ଆଜି ଏମିତି କ'ଣ ହେଲା ଯେ ପୋଲିସ ବାଲା ଆଜି ଆମ ରୁମ୍ ଆଗକୁ ଆସିକିନା ଆମକୁ ଡାକିକିନା ଅଧ ରାତିରେ ହିଁ ପଚରା ଉଚୁରା କଲେ। କ'ଣ ପାଇଁ ଏଠି ପୋଲିସ ଆସିଛନ୍ତି ଆଉ ଅଧ ରାତିରେ କ'ଣ ପାଇଁ ଏଠି ଆମକୁ ପଚରା ଉଚୁରା କରୁଛନ୍ତି, ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିଯିବେ। ଏମିତି ତ ଗରମ ହେଉଛି, ଗରମ ଭାତ ତ ଟୋଟାଲି ହିଁ ଖାଇ ହେବନି ଏ ଗରମରେ। ସେଇଥିପାଇଁ ହିଁ ମୁଁ ତ ସକାଳୁ ଭାତ ବସେଇ ଦେଇକିନା ପଖାଳି ଦେଇଥିଲି। ଆଉ ଆମ ସାଙ୍ଗମାନେ ସମସ୍ତେ କହିଲେ ଯେ ଆଜି ଗୋଟେ ଦହି ପଖାଳ ଗୋଟେ କରିବା। ଆଉ ସେଇଥିପାଇଁ ଗ୍ୟାସରେ ବସେଇକିନା ଗୋଟେ ଦହି ଛୁଙ୍କ ଗୋଟେ ମରା ହେଲା। ବଢ଼ିଆ ସେ ଭାବରେ ଗୋଟେ ଦହି ପଖାଳ ଆଜି ହବ, ଆଉ ଖାଇବୁ ମସ୍ତ। ସେଇଥିପାଇଁ ଆମେ ମାର୍କେଟରୁ ମାଛ ବି ନେଇଯାଇଥିଲୁ। ମାଛ କ'ଣ କେଜାଣେ ସବୁ ତାଙ୍କ ଭାଙ୍ଗି ଭୁଙ୍ଗି ଗଲା। ଆମେ ତ ପ୍ରଥମ ଥର ପାଇଁ ଆଜି ଏଠି ମାଛ ଆମେ ରୋଷେଇବାସ କରୁଛୁ, ସେଇଥିପାଇଁ ହିଁ ଆମ ଭାଙ୍ଗିଗଲା। ଆମେ ତ ନହେଲେ ସବୁବେଳେ ଚିକେନ ନେଇ ଆସୁ ଆଉ ଚିକେନ ତତଲା ଭାତ ଆମେ କରିକିନା ଖାଇଦେଉ। ଆଉ ସେଇଥିପାଇଁ ଆଜି ପ୍ରଥମ ଥର ପାଇଁ ମାଛ ନେଇକି ଆସିଥିଲୁ, ମାଛ ବି ଭାଙ୍ଗିଗଲା। ଆଉ ଦେ ଛାଡ଼, ଭଲ ହଉ କି ଖରାପ ହଉ, ଆମେ ତ ଖାଇବୁ, ତାକୁ ଭାଙ୍ଗୁ କି ଭଲ ଥାଉ, ଆମେ ସବୁ ଖାଇ ଦେଇକିନା ଆମେ ପଳେଇ ଯାଇଥିଲୁ। ଆମେ ଖରାବେଳ ସମୟରେ ଏଠି ଗୋଟେ ବ୍ୟାଗ୍ ନେବା ପାଇଁ, କାହିଁକିନା ଭାଇ ଆମର ଯିବେ ତାଙ୍କ ଗାଁକୁ, ସେଇଥିପାଇଁ ଗୋଟେ ବ୍ୟାଗ୍ ତ ନିହାତି ଆବଶ୍ୟକ। ସେଇଥିପାଇଁ ଏ ବ୍ୟାଗଟା ନେଇଗଲୁ। ଆଉ ଏ ବ୍ୟାଗର ପ୍ରାଇସ୍ କେତେ କ'ଣ ପଡ଼ିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ କହିଦେବେ। ଆଉ ଆମେ ଟୁଙ୍କିନି ଆମେ ଏଇନା ଚାଲିଲୁ ଯେ ଆମ ରୁମ୍କୁ। ଆଉ ଇଏ ତ ବହୁତ ହିଁ ବଢ଼ିଆ ପାଗ ଟିକେ ଦେଇଛି, ଖରା ହଉନି ନା ଗୁଳୁଗୁଳି ବି ହଉନି, ବଢ଼ିଆ ପାଗଟେ ଦେଇଛି। ସେଇଥିପାଇଁ ଆମେ ଉଠେଇକିନା ଆସିକିନା ରୁମ୍ରେ ଟିକେ ଶୋଇପଡ଼ିଥିଲୁ। ଆଉ ରାତି 2ଟା ସମୟରେ ମୁଁ ଯେତେବେଳେ ଉଠିକିନା ଦେଖିଲା ବେଳକୁ କ'ଣ ହେଲା କି ଜାଣେ, ପୋଲିସ ଗାଡ଼ି ଆସିକିନା ଆମ ରୁମ୍ ଆଗରେ ଆସିକିନା ଠିଆ ହେଇଛି ଆଉ ଲୋକମାନଙ୍କୁ ଅଟକେଇକିନା କ'ଣ ପଚରା ଉଚୁରା କରୁଛି। ଆଉ କ'ଣ ପାଇଁ ଅଟକେଇକିନା ପଚରା ଉଚୁରା କରୁଛି, ସେଇଟା ତ ମୁଁ ଜାଣିନି। ବାସ୍, ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଭିଡ଼ିଓଟି ଯଦି ହୃଦୟକୁ ଛୁଇଁଥିବ, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଯିବେ।